ଖଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 43ତମ ଶିକ୍ଷାର୍ଥୀ ନିବାସ 36ତମ ପ୍ରତିଷ୍ଠା ଦିବସ ପାଳିତ। ଖଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 43ତମ ଶିକ୍ଷାର୍ଥୀ ନିବାସ 36ତମ ପ୍ରତିଷ୍ଠା ଦିବସ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଉକ୍ତ ଦିବସରେ ଖଲିକୋଟ ତହସିଲଦାର ଶ୍ରୀଯୁକ୍ତ ଡି ମଲେଶ୍ୱର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତ ପତାକା ଉତ୍ତୋଳନ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାର୍ଚ୍ଚ ପାଷ୍ଟ ଦ୍ୱାରା ଶାରୀରିକ କୌଶଳ ଦେଖାଇବା ସହ ବନ୍ଦେ ମାତରମ୍ ଗୀତରେ ଝୁମିଥିଲେ। ଦଶମ ଶ୍ରେଣୀ ଆଦ୍ୟାଶା ଓ ପ୍ରାଣ ଦୀପାନ ଉଭୟ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଖଲିକୋଟ ତହସିଲଦାର ଶ୍ରୀଯୁକ୍ତ ଡି ମଲେଶ୍ୱର ପାତ୍ର ଛାତ୍ରଛାତ୍ରୀମାନଙ୍କୁ ସମାଜରେ ଶୃଙ୍ଖଳା, ଆଦର୍ଶ ମାନବ ଜୀବନ ଗଠନ କରିବାରେ ଭୂମିକା ବିଷୟରେ ଖୁବ୍ ସୁନ୍ଦର ଭାବରେ ପ୍ରେରଣା ଦେଇଥିଲେ। ଶିକ୍ଷା କେନ୍ଦ୍ରର ସଭାପତି ଶ୍ରୀ ଚକ୍ରପାଣି ସ୍ୱାଇଁ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ବକ୍ତବ୍ୟ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଏକ ମହାନ ବ୍ୟକ୍ତିତ୍ୱର ପରିଣତ ନିମନ୍ତେ ପ୍ରେରଣା ଦେଇଥିଲେ ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ତ୍ରିନାଥ ସାମନ୍ତରାୟଙ୍କ ସ୍ମୃତିଚାରଣ କରିଥିଲେ। ଶେଷରେ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ କରୁଣା କୁମାର ପଟ୍ଟନାୟକ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମୁଖ୍ୟ ଅତିଥି ନୂତନ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଫଟୋ ଅର୍ପଣ କରିଥିଲେ। ମାତୃଜ୍ୟୋତି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମାମାନଙ୍କୁ ନେଇ ଏକ କୌତୁକ ଖେଳ ପ୍ରଦର୍ଶନ କରାଯାଇଥିଲା। ସନ୍ଧ୍ୟା 7 ଘଟିକା ସମୟରେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର ସଭାପତି ଶ୍ରୀଯୁକ୍ତ ଚକ୍ରପାଣି ସ୍ୱାଇଁ, ଉପସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ମହାରଣା, ସମ୍ପାଦକ ଶ୍ରୀଯୁକ୍ତ ରାମମୋହନ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦେବପ୍ରସାଦ ପଟ୍ଟନାୟକ, ଶ୍ରୀ ମନୋଜ କୁମାର ବିଷୋୟୀ, ସଭ୍ୟ ଶିବରାମ ପଣ୍ଡା ଓ ଶିକ୍ଷା କେନ୍ଦ୍ରର ସମସ୍ତ ଅପା ଭାଇ ଓ ପରିଚାଳନା ସଭ୍ୟମାନଙ୍କ ଉପସ୍ଥିତିରେ ପତାକା ଅବତରଣ କରାଯାଇଥିଲା। ଗଞ୍ଜାମ ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।